ସଫେଇ କର୍ମଚାରୀଙ୍କୁ ମିଳିବ ସାମାଜିକ ସୁରକ୍ଷା। ସହରକୁ ଆବର୍ଜନା ମୁକ୍ତ ରଖିବା ସହିତ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଇ ସଫେଇ କର୍ମଚାରୀଙ୍କୁ ଦିଆଯିବ ସମ୍ମାନ। କେବଳ ସେତିକି ନୁହେଁ, ସଫେଇ କର୍ମଚାରୀଙ୍କ ଜୀବନ ଜୀବିକା ସୁରକ୍ଷିତ ରଖିବା ପାଇଁ ସରକାରୀ ସ୍ତରରେ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ଗାରିମା ଯୋଜନା। ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ ଏହି ଯୋଜନା ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଜିଲ୍ଲା ଖବରରେ ଦେଖିବା, ଗରିମା ହରାଇଛି ଗାରିମା ଯୋଜନା।
ସୁବର୍ଣ୍ଣପୁର ଜିଲ୍ଲାରେ ରହିଛି ଗୋଟିଏ ପୌର ପରିଷଦ ଓ ଦୁଇଟି ଏନ୍ଏସି। ସୁବର୍ଣ୍ଣପୁର ପୌର ପରିଷଦ ସହ ବିନିକା ଏନ୍ଏସି, ତରଭା ଏନ୍ଏସିରେ ସମୁଦାୟ 66 ଜଣ ସଫେଇ କର୍ମଚାରୀ କାର୍ଯ୍ୟ କରିଆସୁଛନ୍ତି। ପ୍ରତିଦିନ ସକାଳ ହେଲେ କିଏ ଡ୍ରେନ୍ ସଫା କରୁଛନ୍ତି ତ ଆଉ କିଏ ସହରର ମଇଳା ସବୁ ଝାଡ଼ୁ କରୁଛନ୍ତି, ତାହା ପୁଣି ବିନା ପିପିଇ କିଟ୍ରେ। ହାତରେ ଗ୍ଲୋଭ୍ସ ନ ଲଗାଇ ପୌର ପରିଷଦ ଗାଡ଼ିରେ ସହରର ମଇଳା ସବୁ ତେଲ ନଦୀ କୂଳରେ ଫିଙ୍ଗି ଦେଉଥିବାରୁ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଏପରିକି ପ୍ଲାନିଂ କରାନଯାଇ ଡ୍ରେନ୍ ସବୁ ତିଆରି କରୁଥିବାରୁ ସହରର ଡ୍ରେନେଜ୍ ବ୍ୟବସ୍ଥା ସୁଧୁରି ପାରୁନାହିଁ। ଏନେଇ ବିଭିନ୍ନ ସମୟରେ ସହରବାସୀ ଆପତ୍ତି ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ଅବହେଳା ଯୋଗୁଁ ସେସବୁରେ ସୁଧାର ଆସିପାରୁନି। ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ଏହି ସଫେଇ କର୍ମଚାରୀମାନେ କେବେ ମୌଳିକ ସୁବିଧା ପାଇବେ? ସେମାନଙ୍କ ମନରେ ଉଙ୍କି ମାରୁଛି ଏବେ ଏହି ପ୍ରଶ୍ନ।
ଏନେ ମ୍ୟୁନିସିପାଲିଟି ତାମାନେ ଯେତେବେଳେ ମଫସଲ ଥିଲା, ସେ ବେଲରୁ ଆମେ କାମ କରୁଥିଲେ ଆଉଛୁ। ଏଛିନି ସିଟି ହେଇଗଲାନ, ଟାଉନ୍ ହେଲାନ, ସବୁ ହେଲାନ, ତାପରେ ମ୍ୟୁନିସିପାଲିଟି ବି ହେଲାନ। ସେତେବେଳେ ଏନ୍ଏସି ଥିଲା, ଏଛିନି ମ୍ୟୁନିସିପାଲିଟି ତ ହେଲାନ। ତାରପରେ ବି ଏଛିନି ପରଖେବାର କିଛି ନାଇଁ ମିଲବା। 30-40 ବର୍ଷ ହେଲାନ ଆମେ କାମ କରୁଛୁ, କୌଣସି ଜିନିଷ ହିଁ ନାଇଁ ମିଲବା। ଖାଲି କାମ କର, ପଇସା ନିଅ।
ଆଜ୍ଞା, କରୁଛୁ ତ କାମ, ଯେନ୍ତା ଏଇଟା ଇଏ କରୁଛୁ, ନାଲି ନୁଲା ସବୁ ମାରିକିରି ସବୁ ସାଫ ସୁତର କରୁଛୁ। ହେଲେ ସରକାର କେତେ ଯେତିକି ସୁବିଧା ଦେବାର କଥା, ସେ ସୁବିଧା ମାନେ କାଣା ସେଠୁ ସୁବିଧା କଲା, ଆମେ କିଛି ନାଇଁ ଜାନବାର। କୋଭିଡ଼ ସମୟରେ କାମ କଲୁ, ଆମକୁ କିଛି ନାଇଁ ମିଳିଲା, ଛତା ମିଳିଲା ନାହିଁ, ସାବୁନ ମିଳିଲା ନାହିଁ, କିଛି ମିଳିଲା ନାହିଁ ଆଜ୍ଞା।
ରାଜ୍ୟ ସରକାର 2020 ମସିହାରେ 30ଟି ଜିଲ୍ଲାର 114ଟି ସହରରେ ଆରମ୍ଭ କରିଛନ୍ତି ଗାରିମା ଯୋଜନା। ଏଥିରେ 50 କୋଟି ଟଙ୍କାର କର୍ପସ୍ ଫଣ୍ଡ ରଖାଯାଇଥିବା ବେଳେ ସଫେଇ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଏହା ସହ ସେମାନଙ୍କୁ ବିଭିନ୍ନ ପ୍ରକାରର ସରକାରୀ ସହାୟତା ପ୍ରଦାନ କରାଯିବା ଓ ସେମାନଙ୍କ ପିଲାମାନଙ୍କୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାର ସୁଯୋଗ, ସ୍ୱାସ୍ଥ୍ୟ ଓ ଜୀବନ ବୀମାରେ ସାମିଲ କରିବା, ଘର ପାଇଁ 90% ଋଣ, ବ୍ୟକ୍ତିଗତ ସୁରକ୍ଷା କିଟ୍ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଏପରିକି ସଫେଇ କର୍ମଚାରୀ ଦିନକୁ 6 ଘଣ୍ଟା କାମ କରିବେ ଓ ସେମାନଙ୍କ ପରିବାର ବୀମା ସହ ସଂଶ୍ଳିଷ୍ଟ ହେବ ବୋଲି କୁହାଯାଇଛି। ହେଲେ ସୁବର୍ଣ୍ଣପୁର ପୌର ପରିଷଦ ପକ୍ଷରୁ ସେମାନଙ୍କ ପାଇଁ କୌଣସି ସୁବିଧା କରାଯାଇନଥିବା ଅଭିଯୋଗ ହୋଇଛି।
ଆମର 10 ବର୍ଷ ହେଲାନ କାମ କରୁଛୁ, ଆମର ବହୁତ ଅସୁବିଧାରେ ଚଲୁଛୁ। ଆମର ସୁବିଧା କିଛି ହେବାର ନାହିଁ କି ଆମର ପିଲା ଛୁଆମାନଙ୍କର ବି ସୁବିଧା ନାହିଁ କି ଆମର ବି ସୁବିଧା ନାହିଁ। ଆମେ କାମ କରୁଛୁ, ମ୍ୟୁନିସିପାଲିଟି ନର୍କରେ ଘାଣ୍ଟି ହେଉଛୁ। ଆମର ଗ୍ଲୋଭ୍ସ ନାହିଁ, ଡ୍ରେସ୍ ନାହିଁ, କିଛି ବି ଦେବାର ନାହିଁ କି ବହୁତ ଆମର କିଛି ସେ ନାଇଁ ଦେଖବାର।
ଝାଡ଼ୁ ମାରୁଛୁଁ, ଯେନ୍ ମଇଲା ଝଇଲା ଥିଲେ ଗ୍ଲୋଭ୍ସ ନାଇଁ ହାତେ, ଦିହ ଆମର ମଇଲା ଝଇଲା ହେଇଯାଉଛେ, ତ ଫେର୍ ବି ସେ କାମ କରୁଛୁଁ। ପଇସା ବି ଆମକୁ ପୁଷଉ ନାହିଁ। ଯେନ୍ କାମ କରୁଛୁଁ ଯେ ବହୁତ ମଇଲା କାମ କରୁଛୁଁ, ଆମ ଲାଗି ସରକାର କିଛି ସୁବିଧା ନାଇଁ କରବାର୍କେ। ଆର୍ ମୁଇଁ ଯାହାର କାମ କରୁଛେଁ, ସେଟା ମୋର୍ ପୁଅ ହଉଛେ, ସିଏ ଟିକେ ନାଇଁ ପାରେ। ଏବେ ନୂଆ କାମ ପାଇଛେ ଠିକାରେ, ସେ ଟିକେ ନାଇଁ ପାରେ ବୋଲି, ସେ ସିକଲିନ୍ ପେସେଣ୍ଟ ବୋଲିକରି ତାର୍ ଲାଗି ମୁଇଁ ନିଜେ ଆଉଛେ କାମ କରି, ସେ ସିକଲିନ୍ ପେସେଣ୍ଟଟା।
ସଫେଇ କାର୍ଯ୍ୟରେ ନିୟୋଜିତ ସ୍ୱଚ୍ଛ କର୍ମୀଙ୍କ ପାଇଁ ରାଜ୍ୟ ସରକାର ଗାରିମା ଯୋଜନା ପ୍ରଣୟନ କଲେ ସତ, ହେଲେ ଏଯାଏଁ ସୁବର୍ଣ୍ଣପୁର ପରି ଜିଲ୍ଲାର ତିନିଟି ପୌର ପରିଷଦରେ ତାହା ଲାଗୁ ହୋଇପାରୁନାହିଁ। ସଫେଇ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଓ ସାମାଜିକ ସୁରକ୍ଷା ସରକାରଙ୍କ ଘୋଷଣାନାମାରେ ଏଇଠି ରହିଯାଇଛି। ଏହାକୁ ନେଇ ଉଭୟ ବୁଦ୍ଧିଜୀବୀ ଓ ସାମାଜିକ କର୍ମୀ ଏହି ଯୋଜନାର ସଫଳ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଗାରିମା ଯୋଜନା ଲାଗୁ କରିବାକୁ ଦାବି ହୋଇଛି। ସେପଟେ ଏହି ଯୋଜନାର ହିତାଧିକାରୀ କର୍ମଚାରୀଙ୍କ ପକ୍ଷରୁ କୌଣସି ଅଭିଯୋଗ ଆସିନଥିବା ଜିଲ୍ଲାପାଳ କହିଛନ୍ତି।
ଓଡ଼ିଶା ସରକାର ମଧ୍ୟ ଗୋଟେ ବର୍ଷ ହେଇଗଲା ଗୋଟେ ଯୋଜନା ପ୍ରଣୟନ କରିଛନ୍ ଗାରିମା ବୋଲିକିରି। ମୁଖ୍ୟମନ୍ତ୍ରୀ ନିଜେ ତାକେ ଉଦ୍ଘାଟନ କରିଥିଲେ ଏବଂ ଆକଳନ କରାଯାଇଥିଲା ଯେ 20,000 ସଫେଇ କର୍ମଚାରୀ ତାର ଦ୍ୱାରା ସାରା ରାଜ୍ୟରେ ଉପକୃତ ହେବେ। ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସଫେଇ କାମରେ ଯେନ୍ମାନେ ଅଛନ୍, ସେମାନେ ମଧ୍ୟ ତାର ଦ୍ୱାରା ଉପକୃତ ହେବା କଥା। ଏବଂ ଏ ଉପକୃତ ହେବା ଭିତରେ ସବୁଠାରୁ ପ୍ରାଥମିକ କଥା ହେଲା ସୁରକ୍ଷାର କଥା। ଖାଲି ହାତରେ ଯେନ୍ ମଇଳା ଉଠଉଛନ୍, ଖାଲି ହାତରେ ଯେନ୍ ଡ୍ରେନ୍ ସଫା କରୁଛନ୍, ସେଇଟା ଆଉ ଏ ଆଇନରେ ଏବଂ ନିୟମରେ ଏବଂ ଯୋଜନାରେ ମନା କରାଯାଇଛି। ତାର ଲାଗି ସୁରକ୍ଷା ଉପକରଣ ସେମାନଙ୍କୁ ଯୋଗାଇ ଦେବାର ପ୍ରାବଧାନ ରହିଛି।
ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ଚିନ୍ତା କଲେ ଯେ ସ୍ୱଚ୍ଛ ଭାରତ ମିଶନ ହଉ କି ସଫେଇ କାର୍ଯ୍ୟକ୍ରମ ଯେନ୍ ହେଉଛି, ଇନେ ବେଶୀ ଯଦି କିଏ କ୍ଷତିଗ୍ରସ୍ତ ହେଉଛି, ଯେନ୍ମାନେ ସଫେଇ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍, ତାଙ୍କୁ ସୁରକ୍ଷିତ ରଖବା ଲାଗି, ତାଙ୍କର ପରିବାରକୁ ସୁରକ୍ଷିତ ରଖବା ଲାଗି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଇକରି ଗୋଟେ ଯୋଜନା କଲେ, ସେ ତାର ନାଁ ହେଉଛି ଗାରିମା ଯୋଜନା। ଏବଂ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ସେ ଯୋଜନା ଲାଗୁ କରାଗଲା। କାଣା ଲାଗୁ କରାଗଲା? ସେମାନେ ସଫେଇ କର୍ମଚାରୀ ଯେ ନିଜର ସେଫ୍ଟି ନିଜେ କରିବେ, ତାଙ୍କୁ ଆବଶ୍ୟକ ଜିନିଷ ଯେନ୍ଟାକି ତାଙ୍କର ହାତେ ପିନ୍ଧିବେ ଗ୍ଲୋଭ୍ସ, ତାଙ୍କର ପାଇଁ ଜୋତା ମୋଜା, ଯାହା ଆବଶ୍ୟକ ଜିନିଷ ଯେନ୍ଟାକି ତାଙ୍କୁ ସୁରକ୍ଷିତ ରଖବା ସଫେଇ କଲାବେଳେ, ସେ ଜିନିଷ ସବୁ ଯୋଗାଇ ଦିଆଗଲା। କିନ୍ତୁ ସୋନପୁରକେ ଦେଖବାକେ ଗଲେ ସୋନପୁର ପୁରା ମେଲା ଦେହରେ ସେ ସଫେଇ କାର୍ଯ୍ୟକ୍ରମ ମାନେ ଚାଲିଛି।
ଏନ୍ଏସି ଆମର ତରଭା ଏନ୍ଏସି ବହୁତ ଗୋଟେ ଛୋଟ ଏନ୍ଏସି, କିନ୍ତୁ ତାର ବିକାଶ ବିଲକୁଲ ନାଇଁ ହେବାର। ଏତେ ପୁରୁଣା ଏନ୍ଏସି ହେଇକିରି ବି ତାର ମୁଖ୍ୟ କାରଣ ହେଉଛି ଏନର ରାଜନୀତିର ଇଚ୍ଛା ଶକ୍ତିର ବହୁତ ଅଭାବ ରହିଛି। ଆଉ ଦେଖୁନ୍, କୌଣସି ନା ଡ୍ରେନ୍ର ସୁବିଧା ନାଇଁନ, ଡ୍ରେନ୍ ଯେନ୍ ଅଛି ଆଉଟଲେଟ୍ର ସୁବିଧା ନାଇଁନ, ଲୋକଙ୍କର ଜମିରେ ଯାଇକରି ପାଣି ପଡ଼ୁଛେ, ସେମାନେ ବି କମ୍ପ୍ଲେନ୍ କରୁଛନ୍। ତାର ବାଦ ପିଇବାର ପାଣି ସମସ୍ୟା ରହୁଛେ। ଲାଟ୍ରିନ୍ ଯେନ୍ ବନଉଛେ ଏନ୍ଏସି, ପବ୍ଲିକ୍ ଲାଟ୍ରିନ୍ ଯେନ୍ ବନା ହେଇଛେ, ସେଟା ଆଜ ତକ୍ ୟୁଜ୍ ନାଇଁ ହେଇପାରବାର୍। ବର୍ଷେ ହେଲାନ ବନା ସରିଲାନ, କିନ୍ତୁ ପାଣି ସପ୍ଲାଏ ନାଇଁନ, ତାର ଇଏ କେନର ଟାଙ୍କି ନାଇଁନ, କାଣା ନାଇଁନ।
ତାଙ୍କର ଅଭିଯୋଗ ମୋ ପାଖରେ ତ ପହଞ୍ଚିନି। ଆଉ ଯଦି ଆପଣ କହୁଛନ୍ତି ଅଛି, ତ ନିହାତି ଆମେ ଦେଖିବା ତାଙ୍କର ଅଭିଯୋଗ କ'ଣ ରହିଲା। ସେମାନେ ଥରେ ଯଦି ଆସିବେ ମୋତେ ଭେଟିବା ପାଇଁ, ମୁଁ ଦେଖିବି ତାଙ୍କର କ'ଣ କ'ଣ ଅଭିଯୋଗ ରହୁଛି ଆଉ ଆମେ ସବୁ ତାଙ୍କ ସେଇ ଅଭିଯୋଗର ଆମେ ସମାଧାନ କରିବୁ।
ସହରାଞ୍ଚଳରେ ପରିବେଶର ସ୍ୱଚ୍ଛତା ଏବଂ ସହରର ଗାରିମା ବଢ଼ାଇବାକୁ ସରକାରଙ୍କ ପ୍ରଣୀତ ଗାରିମା ଯୋଜନା ରହିଛି ଯୋଜନାରେ। ତେବେ ଏହି ଯୋଜନାରେ ସମ୍ପୃକ୍ତ ସଫେଇ କର୍ମଚାରୀଙ୍କୁ ଯୋଡ଼ାଯାଇପାରିଲେ ଯୋଜନାଟି ଯେ ସଫଳ ହୋଇପାରିବ ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।